ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି ଉପରେ ଅଛି। ତେଣୁ ଆମର ଯେଉଁ IT, ITES, apparel, garment, textile, food processing ଏବଂ ପ୍ୟାକେଜିଂ ଯେଉଁ ଇଣ୍ଡଷ୍ଟ୍ରିରେ per unit employment generation is very high। ତେଣୁ ତା ପାଇଁ ଆମର ବର୍ତ୍ତମାନ ଡେରାସରେ ଗୋଟେ ସି ଫୁଡ୍ ପାର୍କ କରାଯାଇଛି, ଆଉ ପାଖରେ ଆଉ ଗୋଟେ ସି ଫୁଡ୍ ପାର୍କ କରାଯାଉଛି। ଅନୁଗୁଳରେ ଆଲୁମିନିୟମ ପାର୍କ, ଖୋର୍ଦ୍ଧାରେ ଆଉ ଗୋଟେ IT park ଏବଂ ବିଭିନ୍ନ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ MSME park ମଧ୍ୟ କରାଯାଉଅଛି, ଯେଉଁଥିରେ କି plug and play facilities MSME ମାନଙ୍କୁ ଦିଆଯିବ। ଏବଂ ବିଜୁ ଏକ୍ସପ୍ରେସୱେ, ଯେଉଁ ବିଜୁ ଇକୋନୋମିକ୍ କରିଡର ଅଛି, ସେଥିରେ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ମାଧ୍ୟମରେ ଆହୁରି ବେଶୀ ଇନସେଣ୍ଟିଭାଇଜ୍ କରାଯାଉଛି, ଯେହେତୁ ଇଣ୍ଡଷ୍ଟ୍ରି ସେଠି ମଧ୍ୟ ବେଶୀ ହେଇପାରେ।
ସାର୍, ଏବେ କେତେ ଇଣ୍ଟେଣ୍ଟ ଆସିଲାଣି? ମେକ୍ ଇନ୍ ଓଡ଼ିଶା ପରେ ଇଣ୍ଟେଣ୍ଟ କେତେ ଆସିଲାଣି?
ମେକ୍ ଇନ୍ ଓଡ଼ିଶାରେ ଆମେ ପ୍ରାୟ 741ଟି ଇଣ୍ଟେଣ୍ଟ ପାଇଥିଲୁ। Out of that, we have already converted more than 150 into actual industries being grounded, and every month you would have seen that under single window every month these numbers are increasing.
Sir, ନୂଆ କ'ଣ ପଲିସି ଆସିବାର ଅଛି? ନୂଆ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କିଛି ନୂଆ ଆସିବାର ଅଛି?
ନୂଆ ଆପଣମାନେ ଦେଖିଥିବେ, ଏବେ ଆମର ଯେଉଁ ସେମି କଣ୍ଡକ୍ଟର ଉପରେ ନୂଆ ବହୁତ ଭଲ ପଲିସି ଆସିଲା ଏବଂ ୟା ପରବର୍ତ୍ତୀ ସମୟରେ ଆମର ଯେଉଁ ବାୟୋଟେକ୍ନୋଲୋଜି ଉପରେ ଗୋଟେ ନୂଆ ପଲିସି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଅଛି, ସେଇଟା ଖୁବ୍ ଶୀଘ୍ର ଆସିବ।
ବାୟୋଟେକ୍ନୋଲୋଜି।
ସର୍ଭିସ୍ ପ୍ରୋଭାଇଡ଼ କରୁ, ୱେଷ୍ଟ ମ୍ୟାନେଜମେଣ୍ଟ, ୱାଟର ରିସାଇକ୍ଲିଂ, ପଲ୍ୟୁସନ୍ର ଆମେ କନସଲଟେସନ୍ ପ୍ରୋଭାଇଡ଼ କରୁ ଫର୍ the industries. ତ ସେଥିପାଇଁ କି ମୁଁ ବହୁତ ବହୁତ ଖୁସି ଅଛି, ଯେହେତୁ ଓସ୍ମି ପରିବାର ମୋତେ ରେକମେଣ୍ଡ କରିଛନ୍ତି, ରେକଗ୍ନାଇଜ୍ କରିଛନ୍ତି ଆଣ୍ଡ ଆପ୍ରିସିଏସନ୍ ଦେଇଛନ୍ତି, and I will congratulate OSME for 37th annual conference.
Sir, ଆଜି ଓସ୍ମେର 37th foundation day annual convention। ଆମେ ସବୁ ବର୍ଷ ଅଗଷ୍ଟ ମାସ 12 ତାରିଖ ଦିନଟାକୁ ସେଲିବ୍ରେଟ୍ କରିଥାଉ ଆଉ ନିରବଚ୍ଛିନ୍ନ ଭାବରେ 37 ବର୍ଷ ହେଲାଣି ଆମେ ପାଳିତ କରିଆସୁଛୁ ଅଗଷ୍ଟ 12 ତାରିଖ ଦିନ ପର୍ଟିକୁଲାରଲି। ଆଜି ଏହି ସମାବେଶରେ ବିଭିନ୍ନ ରାଜ୍ୟ ସରକାରଙ୍କର ପଦାଧିବସ୍ତ ମାନେ ଉଚ୍ଚ ପଦସ୍ଥ ଅଫିସର୍ସମାନଙ୍କୁ ଆମେ ଡାକିଥିଲୁ। ମାନ୍ୟବର ଗଭର୍ଣ୍ଣର ମଧ୍ୟ ଆଜିର ପ୍ରି ମିଟିଂରେ ଚିଫ୍ ଗେଷ୍ଟ ଥିଲେ। ଏଥିରେ 14ଟି ଏଣ୍ଟରପ୍ରେନରକୁ ବିଭିନ୍ନ ସେକ୍ଟରରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ଏଥିରେ ଦୁଇ ତିନିଟି ବଡ଼ ବଡ଼ ସେମିନାର୍ସ ଅଛି। ONDC ଗୋଟେ ବଡ଼ ପ୍ଲାଟଫର୍ମ ଆସୁଛି, marketing platform Government of India ତରଫରୁ, ତାର ଗୋଟେ ସେମିନାର ସେସନ୍ ରଖାଯାଇଛି। ତାପରେ SC, ST ଆଉ ଓମେନ୍ ଏଣ୍ଟରପ୍ରେନରମାନଙ୍କ ମାର୍କେଟିଂ ଆସିଷ୍ଟାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 4% ରିଜର୍ଭେସନ୍ ରଖାଯାଇଛି, ତାର କେମିତି ଫାଇଦା ନେଇପାରିବେ ଆମ ଏଣ୍ଟରପ୍ରେନରମାନେ, ସେମାନଙ୍କ ପାଇଁ ମଧ୍ୟ ସେସନ୍ ରଖାଯାଇଛି। ଏଥିରେ ରାଜ୍ୟ ସରକାରଙ୍କର MSME ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ମାନେ ରହିବେ। ତା ଛଡ଼ା HAL, Indian oil, NALCO, MCL, Utkal alumina ଭଳି କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ କି ଆମର ଅଣ୍ଟରପ୍ରେନରମାନଙ୍କରୁ ସେମାନେ ଯାହା ପ୍ରୋକ୍ୟୁର କରୁଛନ୍ତି ସେ ବିଷୟରେ କହିବେ। ଆଉ ଗୋଟେ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେବ, ଯେଉଁଥିରେ କି ନୂଆ ଭେଣ୍ଡର ମାନେ ତାଙ୍କର ଭେଣ୍ଡର ବେସ୍କୁ ଯାଇପାରିବେ।